କଣ ଜଳିଲାଣି ଲୋ?
ଜଳିବନି ନା, ତଳେ ଜଳୁଛି ନା ଆଉ।
ମାମା, ତୁ କଣ କରୁଛ?
ପୁର।
ଗୁଡ଼ ବନେଇକି ପୁର କରୁଛ ଆଜି ସେଇଟା?
ହଁ।
ଆଉ ମତେ ଟିକେ ଶିଖେଇଲନି, ମୁଁ ଟିକେ ବନେଇଥାନ୍ତି। ମୁଁ ବଡ଼ ହେଇଗଲେ ବନେଇଥାନ୍ତି, ମୋ ଛୁଆଙ୍କୁ ସବୁ, ଛୁଆ ଯାଇଥିବ ଦେଇଥାନ୍ତି ବନେଇକି।
ଓହୋ, ସେମାନେ କଣ କରିଥାନ୍ତେ? ଶିଖିଥାନ୍ତେ ନା
ସେମାନେ ଖାଇଥାନ୍ତେ, ମୁଁ ତାକୁ ଶିଖେଇଥାନ୍ତି।
ସତରେ? ଆଉ ବସିକି ଶିଖ।
କେମିତି ତୁମେ ତ ଗୁଡ଼ କେମିତି କଲ, ମୁଁ ବି ଜାଣିନି।
ଏଇ ଯୋଉ ଗୁଡକୁ ନେଇକି କଢେଇରେ ଢାଳିଦବ, ତାପରେ ଏଇଭଳିଆ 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 କରିବ, ତାପରେ ଏମିତି ପୁରକୁ ଢାଳିଦବ। ଢାଳିକି ତାକୁ ଏମିତି ଗୋଳେଇବ ଗୋଳେଇବ, ଗୋଳେଇ ଗୋଳେଇକା ପୁର କରିଦବ। ହଁ, ତାକୁ ମାଷ୍ଟର ସେଫ୍ ହବ କି ନା କଣ?
ଆରେ ଜୟ, ଟିକେ ଅନାନ ଧନ, କଣ କହିଲୁ? ତୋ ପୁଅ ଝିଅ ମାନଙ୍କୁ ମାନେ ତୁ ଖାଇବାକୁ ଦବୁ କରିକି ଏବେଠାରୁ? ଧନ, ଧନରେ, ତୁ ଏବେଠାରୁ କଣ କହିଲୁଣି ପୁଅ ଝିଅଙ୍କୁ ଖାଇବାକୁ କରିକି ଦବୁ? ଦୀପା, ଏତେ ଜ୍ଞାନ ତୁମ ପୁଅର ଅଦ୍ଭୁତ, ଅପ୍ରଶଂସନୀୟ।
ତୁମେ ଇଆଡ଼େ ପୁର ବନେଇଲା ବେଳକୁ ଇଆଡ଼େ କେକ୍ ବନେଇଲି।
କେକ୍ ଭଳିଆ ଦେଖାଯାଉଛି।
ହଁ।
ହଁ, ସେ ତା କଲରଟା ସେଇଭଳିଆ।
ତମକୁ ଚକୋଲେଟ କେକ୍।
ଜୟ, ଏ ତୁମେ କହିଦେଲ ଆଉ ଚକୋଲେଟ କଲର କେକ୍ ନା। ଯାଇ ପୁର ହେଲେ ତୁମେ ଟିକେ ଆଗେ ଆନ, ଟିକେ ଚାଟି ଦବ।
ଜୟକୁ ପୁର ଭାରି ପସନ୍ଦ। ଯଦି ପୁର କରି ରଖିଦବ, ସେ ଟିକେ ପରେ ଟିକେ ନେଇ ଖାଇବ।
ଯାହାର ପୁର ହେଇଥିବ ଜୟକୁ ଡାକିବ, ଜୟ ଖାଇବ।
ଜୟ, ପୁର।
ମୁଁ ପୁର ଖାଇବି। ଯଦି ମେଞ୍ଚେ ଆଣିକି ରଖିଥିବ, ମୁଁ ସବୁ ଖାଇଦେବି।
ଆଉ ପିଠା ହବନି?
ନା।
କାଲି ରଜ, ତମେ କଣ ସବୁ ସଜବାଜ କଲ? କଣ ସଜ?
ପୁରା ଲୁଙ୍ଗି ପିନ୍ଧିକି ସଜବାଜ କଲି।
କାଲି ଲୁଙ୍ଗି ଡ୍ୟାନ୍ସ କରିବ ସେ।
ଲୁଙ୍ଗି ପିନ୍ଧିକି ସଜବାଜ ହେଲ? ଆଉ କାଲି ପାଇଁ କାଲି କଣ ସଜ ହବ? ଆଜି ତ ଲୁଙ୍ଗି।
କାଲି ବି ଲୁଙ୍ଗି ପିନ୍ଧିକି।
ରେଡି?
ତମ ଡ୍ରେସ ଟା ତାହେଲେ କାହାକୁ ଦିଆହବ?
ପୁରା ରେଡି।
ମୋ ଡ୍ରେସଟା ତୁମେ ପିନ୍ଧ।
ଏତେ ପିଠଉ କଣ ରଖିଦେଇଛ?
ଆଳୁଟା ଅଛି। ଏ ଜାଣିବା କଥା, ଇଏ କଣ କେବଳ ପୋଡ଼ ପିଠା କରିବୁ କି?
ହାତ ପସେଇଲେ ସେ ଖଟା ହେଇଯିବନି ନା?
ନା ମ।
ଆଉ?
ଖଟା ହବନି।
ତମ ହାତ ଖଟା ହୁଏ ନା?
ଆରେ, ଏ ହାତରେ ଅମୃତ ଅଛି ରେ।
ଖଟା ହେଇଯାଏ ହାତ ପସେଇଲେ। ଏଇ ଜାଣିନାହାନ୍ତି, ଖଟା ହାତ ପସେଇଲେ ଖଟା ହେଇଯିବ।
ଆଉ ତାକୁ ସେଇଥିରେ କରିବନି କି? ସେଟାକୁ କରିବନି କି ଏବେ?
ଏଇଟା ଆଜି ହବନି।
ହାତ କାହିଁ ପୁରଉଥିଲ?
ହଁ, ଏଇଟା କାଲି ସକାଳେ। ହଁ, କାଲି ସକାଳେ ନେଇଆ।
ନା, କଂସାଟା ଆଣ, ଏଇଟା ହାତ ମାରୁଛ, ଖଟା ହେଇଯିବ।
କିଛି ହବନି ଦୀପା, ତୁ ଜମା ବ୍ୟସ୍ତ ହଉନୁ, ନେଇକି ରଖ।
ଏଇ ପତ୍ରରେ ହବ, ଏଇ ଯୋଉ ଫଟା ପତ୍ର ସବୁ।
ବାବା, ଏ ଯୋଉ କାଲି ଯୋଉ ପବନ ହେଲାନି, ସେଇଥିରେ ବା ପତ୍ର ସବୁ ଫାଟିଗଲା।
ହୁଁ ହୁଁ
କଣ କରିବା?
ତଳେ ଥୋଇବି ନା?
ହୁଁ।
ଇଏ ବର୍ତ୍ତମାନ ହବ, ସେ ଲାଇଟ୍ ଟାକୁ ବନ୍ଦ କରିଦେନି।
ଓ ଓ ନି ଆଜ୍ଞା, ଇଏ ଇଏ କଣ ବସିବ?
ଏଗୁଡ଼ା ସବୁ କଣ?
ପାଉଁଶ।
ପାଉଁଶ କାହିଁକି ବସଉଛ?
ଏ ସବୁ ଫାଟି ଯାଇଛି ସବୁ ପତ୍ର ଗୁଡା।
ଯାଇଛି ବା, ଯାଇଛି ତା ପରି।
ଆଉ କଣ ସିଏ ଭଲ ଲାଗିବ?
ଆମେ ଗୋଟେ ଛୋଟଟେ କରିଦବା ଆଉ।
ତା ଉପରେ ଆଉ ଗୋଟେ ପତ୍ର ଦିଆହବ ବା।
ହଁ, ଆ ବୋଉ ମୋର ଶିଖିଛି ଆଉ।
ହେଇ, ଶିଖିଛ?
ମୁଁ ଶିଖିନି ଲୋ, ସତରେ।
ଆଉ
ଶିଖିନି।
ଆମେ ଚାହୁଁଛୁ।
ଚାଇନିଜ ଚାଇନିଜ ଫୁସ ଫୁସ ବନେଇ ପାରିବ?
ଆମେ ଚାହୁଁଛୁ ଏବେ ଟିକେ କର।
ଶୁଣ, ଆର ନାଁ ହେଲା କଣ? ପୋଡ଼ ପିଠା। ତା ମାନେ ପୋଡ଼ିଦବ।
ଯେମିତି ପୋଡ଼ି ହବ, ଯୋଉ ବାଗରେ ଥୋଇବ କିନ୍ତୁ ପୋଡ଼ି ହବା ଦରକାର। ତେଣୁକରି ପୋଡ଼ ପିଠା ଆରାମସେ କରିଦେବି। ସିଝା ପିଠା ସିଧା ନେବି, ସିଝେଇ ଦେବି, ତାପରେ ସେ ପିଠା ସିଝା ପିଠା।
ବାସ୍ ବାସ୍ ବାସ୍।
ଟେଷ୍ଟଟା ତମେ ଜାଣିପାରିବ କଣ? ଆଖିକୁ ଦେଖାଯାଉଥିବ ଭଲ, ତେଣିକି ଟେଷ୍ଟ ଯାଉ। ଏଠି।
ଆରେ, ମୁଁ କଣ ସବୁ ନଦୀ ଦେଲିଣି?
ତା ଉପରେ ଆଉ ଇଏ ହବନି।
କଲର ଚେଞ୍ଜ ହେଇଗଲା ନା?
ନା ନା।
ଆଉ ହେବା ଚେଞ୍ଜ ହେଲା।
ମୁଁ ପା ଚେଞ୍ଜ କରିକି ରଖିଛି।
ତମେ ତ ଫାଳେ ଚେଞ୍ଜ କରିଛ, ଆଉ ଫାଳେ ଚେଞ୍ଜ କରିନ।
ଢାଳି ଦବା ଏବେ। ଦୀପା, ଏଇଠି ଟିକେ ହାତ ପକା।
ଧୂଆଁ ହେଲାଣି।
ଏଇଠି ଏଇଠି।
ଜୟ ଜେଜେ ଶିଖିଛ ନା?
ଏ ଧୂଆଁ ଆଉ ଧୂଆଁ କୁ ଲାଇଟ୍ ଭିତରୁ ବାହାରୁଛି ନା ଏଠୁ ବାହାରୁଛି?
ଚୁଲିରୁ ବାହାରୁଛି।
ଏଟା ଲାଇଟ୍ ଭିତରୁ ବାହାରୁଛି।
ତେ ପଚାରି ଯା, ଜେଜୁ ପଚାରି, ଜେଜେ ଶିଖିଛ ନା?
ଜେଜ, ତୁମେ ଶିଖିଛ ନା ମନା?
ପଚାର ପଚାର।
ଜେଜ, ତୁମେ ଶିଖିଛ ନା ବନେଇବା ସେଇଟା ହେଇଗଲା ଚାଲ। ଏ ଏଇ ପିଠା, ଏଇଟା ଘୁଅ।
ଇଏ ତ ସିଝା ପିଠା ଭଳିଆ ଦେଖା।
ଏ କଥା କହିଥିଲି।
ପୋଡ଼ି ହବ କେମିତି?
ଏଟା ଘୁଅ ନୁହେଁ ରେ ବାବା, ଏଟା ହଉଛି କଣ କହିଲୁ?
ଧନ।
ଏଟା ଘଷି।
ଏମିତି କଥା କୁହନ୍ତିନି, ଇଏ ପା ଖାଦ୍ୟ।
ଘଷି?
ହଁ।
ଏ ଘଷି ଖାଆନ୍ତି?
ନା, ଘଷି ପୋଡନ୍ତି।
ମା, ଏଟା ପୋଡ଼ି ହବ କେମିତି? ଏଟା ବା ଯୋଉ ଘଷି
ଲୋ ହେଇଲୋ, ତୁମେ ଦେଇ ସାରିଲଣି ୟା ଭିତରେ?
ହୁଁ।
ଆଁ, ମୋ କଥା ଶୁଣୁନା।
ଆଗେ କଣ ପିଠ ଦିଆ ହେଲା?
ହଁ।
ଇଏ ଦିଆ ହେଇକି ତାପରେ ପୁଣି ପିଠ ଦିଆ ହବ।
ହଁ।
ମୋ କଥା ଟିକେ ଶୁଣ।
ମୋ ମା କରେ।
ବାପା କଣ ଦୌଡ଼ିକି ଗଲେ?
ଆଁ?
ବାପା କଣ ଦୌଡ଼ିକି ଗଲେ?
ସିଏ
ପାଣି ବସିଥିଲା କି?
ନା, ଇଏ କରିଦେଲି। ନଡିଆ ପକେଇନି, ପକା ନଡିଆ।
କୋଡିଏ ତା ଉପରେ ପକେଇଦବା।
କେବଳ ଉପରେ ଦବା ନା?
କଣ ଦୌଡ଼ି ଗଲ? ଦୌଡ଼ି କଣ ଗଲ?
ଦେଖିନି, ମୋର ଫ୍ୟାନଟା କାଳେ ବନ୍ଦ ଅଛି।
ଓହୋ, ବିଜୁଳି ବଞ୍ଚଉଛନ୍ତି ଆଉ।
ଏଡ଼େ ବଡ଼ ବଡ଼ ପିସ୍ କରିଛ।
ବାପା କରିଛନ୍ତି।
ନା ନା, ତୁମେ, ମୁଁ କହୁଛି ଘଷିରେ ବା କଣ ଥୋଇ ଦିଅନ୍ତି ନା କଣ?
ନଡିଆ ଦେଲନି କି ଆଉ?
ହଁ, ଦେଇଛି। ସେ ବା କଣ କହିଲା, ଉପରେ ଦବ।
ଓହୋ।
ହେଲା କି? ହୁଁ, ଆଉ ସବୁ କାହିଁ ତୋ ପୋଛିକି ଦେବି ନା ଦେଇଦେବି? ଧନ, ଏଇଟାକୁ ଟିକେ ଧରନି, ନେଇଯା, ସେ ଖଟିଆ ଉପରେ ଥୋଇଦେ।
ଏଇ ଗୋଟେ।
ଆଉ ବେଶୀ ମୁଁ ମୋ ଛୁଆ ଲୋ।
ଦେ
ଦେଖିକି ଯା ଟିକେ ଯା।
ଦେ, ଶୀଘ୍ର ଦେ।
ଆଉ ସେତିକି ଥାଉ ବା, ଆଉ ଦେବିନି, ବେଶୀ ଦେବିନି, ବେଶୀ କାଡୁରୁ ମାଡୁରୁ ହବ।
ହଉ, ଛାଡ଼।
ଆଇଁ।
ଏଇ ବାପାଙ୍କ ପାଖରେ ଯୋଉ ପତ୍ର ଥିଲା, ଆଣି ସେ ପତ୍ର ଆଣ।
ଧନ, ଟିକେ ପତ୍ର ଆଣନି।
ସେ ଯୋଉ ଜେଜେଙ୍କ ପାଖରେ ଯୋଉ ପତ୍ର ଅଛି ଆଣି ଯା ସେଇଠୁ ଫଟେଇବୁନି।
ନା ନା, ଏଇଠି।
ଥାଉ ଥାଉ, ଏ ମିଳିଗଲା ମିଳିଗଲା। ଧନ, ସେଟା ନୁହଁ।
ସେ ଆଣୁଲୋ ବାପ, ତାର ୟୁଜ ନ କଲେ ତା ପତ୍ର ଖାଇଲା ମାରିକି। ଦେଇଦିଅ।
ସେ ପତ୍ରଟା କାହିଁ ହବନି କହିଲ? ତାର ହାତରୁ ପଡି ଯାଇଥିଲା ତଳେ।
କାଟିକି ଟିକେ ମୋ ପାଖରେ ପନିକି ଫନିକି କିଛି ନାହିଁ। କଣ କରିବି କହନି? ଚିରି ଦେବି ନା ଏତେ ବଡ ପତ୍ରଟେ?
ପତ୍ର କଣ ଆଉ ମିଳିବନି? ତୋର ଗଛ ନାହିଁ?
ଅଛି ଯେ, ପନିକି ଫନିକି କିଛି ଟିକେ ସିନା ଆଣି।
ଦେଖ।
କଣ ଜଳିଲାଣି ଲୋ?
ଜଳିବନି ନା, ତଳେ ଜଳୁଛି ନା ଆଉ।
ଇଲୋ ହେଇଲୋ, କଣ ପୋଡ଼ିଦେଲୁନି ସବୁ ପତ୍ର ପୋଡ଼ିଗଲାଣି।
ପତ୍ରଟା ଟିକେ କାଟି ଆଣିଥିଲେ ହେଇଥାନ୍ତା, ସିଏ ତାର ଚୁପ୍ କିନା ବସିଲା, ମୁଁ କଣ କରିବି?
ମୁଁ ଯଦି ପତ୍ର ଆଣିବି ପୁଣି ମୋ ନାଁ ହବ ଯେ ଦୀପା କଲା ବୋଲି। ତମେ ଚାହୁଁଛ ସେଇଆ?
ତାହେଲେ ଦୀପା କରିବ ନାହିଁ।
ପତ୍ର ଆଣିକି ମୁଁ କରିନି। ମୁଁ କରିନି ନା କରିବ ନାହିଁ।
ଓ, ତୁ କରିନୁ, ମୁଁ କରିବି।
ହଁ, ମୁଁ ଯଦି ଟିକେ ବି ହାତ ମାରିଦେଲି ନା ମୁଁ
କିଛି ଅସୁବିଧା ହେଲା ଦୋଷଟା।
ଦୀପା, ତା ପତ୍ରକୁ ଲଗା, ନହେଲେ ସେ କୁଁ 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 ହେଇ ଜୀବନ ଖାଇବ।
ପୋଡୁନି କାଇଁ? ମୁଁ ଟେନସନରେ ରହିଛି, ତୁମେ ତମର ଆଉ କିଛି।
କୋଉଟା ପଡୁନି?
ମୁଁ ଶୁଣିଛି ପୋଡ଼ ପିଠା, ମୁଁ ତ ଖାଇଥିଲି, ପୋଡ଼ ପୋଡ଼ ଭଳିଆ ହେଇଥିଲା। ଇଏ କଣ ତଳେ ଜଳିଆ ପୋଡ଼ିବ କେମିତି ତାକୁ? ଇଏ ତ ସିଝିଯିବ।
ସିଝା ସିଝା ପିଠା ହେଇଯିବ।
ହଁ, ସେଇଆ।
ସିଝା ପିଠା ନୁହଁ, ସେ ଯୋଉ କେକ୍ ଯୋଉ ଷ୍ଟାଇଲରେ କର, ସେଇ ଷ୍ଟାଇଲରେ ମା କରୁଛି, ବୁଝିଲ?
ତାହେଲେ ଘଷି ନିଆଁର ମୂଲ୍ୟ କଣ? ସେଟା ପୋଡ଼ିବ, ମାନେ ପତ୍ରଟା ପୋଡ଼ିବ, ସେଟା ଭିତରେ ତଳେ ଥୁଆ ହବ। ଘଷି ନିଆଁ ଉପରେ ଥୋଇଦେ। ମା କଣ ଜଳେଇଲେଣି? ମୁଁ ତ ପୁରା କନଫ୍ୟୁଜ ହେଇଗଲିଣି, ମା କଣ କଲେଣି।
ନୂଆ ଜିନିଷଟା ଶିଖ।
ନା, ମୁଁ ତ ଶିଖିଛି ବା। ଛାଡେ ବାବା, ହେଟା କିଛି ଦରକାର ନାହିଁ।
ଏଟା କରୁନି, ମୁଁ ବେକାର ନାଇଁ ଜାଣିଛି।
ଆଁ?
ବେକାର ଜାଣିଛି।
କାନ୍ଦ ନା ଲୋ, କାନ୍ଦ ନା ଲୋ।
କଣ ଦେବି?
ସଣ୍ଡେସି।
ଦେଲେ ଓ ତାପରେ ନିଆଁ ଥୁଆ ହବ। ଆରେ ମୁଁ ତ ସେତେଲୁ ରା ରା ହଉଛି, କିଛି ବୁଝିପାରୁନି। ଆରେ ରେ ରେ ରେ, ଏଇଆ ହଉଛି।
ଏଟା ତ ଜଳିନି ଏଗୁଡା।
କୋଉଟା?
ଯୋଉ
ସେ ବଳେ ଜଳିବ।
ମୁଁ ସେତେବେଳେ ହାଉଲି ଖାଉଛି। ମୁଁ ଦେଖିଥିଲି ପୋଡ଼ ପୋଡ଼ି ଯାଇଥିବ ପତ୍ର, ଏ କାହିଁ ପୋଡୁନି?
ନିଆଁ ଉପର ପଟରୁ ଦିଆଗଲା।
ତାକୁ ଟିକେ ସଜେଇବା ପାଇଁ ଅଲଗା ଜିନିଷ ଆଣିଥିଲେ ଭଲ ହେଇଥାନ୍ତା। ଜାଣିଲନି।
ତାହେଲେ ବର୍ତ୍ତମାନ ପୋଡ଼ ପିଠା ରେଡି ନାଇଁ?
ନା।
ବର୍ତ୍ତମାନ ପୋଡ଼ ପିଠା ରେଡି ନୁହଁ।
ମାନେ ଏତିକି କାମ ତ ନା ଆଉ?
ତୁ ଚାଲ ବାପା। କାମ କଣ ଲୋ ବାପା?
ଆଉ ଇଏ ପ୍ରଶ୍ନର ଉତ୍ତର କିଏ ଦବ? ଗୋଟେ ପ୍ରଶ୍ନ ପଚରା ହବ, ତାର ଉତ୍ତର କିଏ ଦବ?
କି ପ୍ରଶ୍ନ?
ଦୀପା ଦବ ନା ବାବୁ ଦବ ନା କୁନି ଦବ?
ତମ ପୁଅ ଦେବେ।
କାହିଁକି? ତୁ କାହିଁ ଦବୁନି?
କେତେ କଷ୍ଟ କରି ତମେ କହିଲ ତାଙ୍କୁ ଆଣିଛ, ସିଏ ଯଦି ଦେବେ ତମକୁ ଖୁସି ଲାଗିବ।
କାହିଁକି? ପ୍ରଶ୍ନ କଥା କହିଲେ ତ ଧୂଆଁ ବାହାରି ଯାଉଛି।
ଦେଖ, ତମେ ପ୍ରଶ୍ନ ଠିକ ଦିଅ କି ଉତ୍ତର ଦିଅ, ତମେ ହେଲା best।
ମା ପଚାର ପଚାର, କଣ କହିବା କଥା?
ପଚାରିବି ଯେ, କେମିତି ପଚାରିବି ଟିକେ। ତଳେ ନିଆଁ, ଉପରେ ନିଆଁ, ମଝିରେ ବସିଛି କିଏ?
ପିଠଉ ପିଆ।
ବୁଢା ମିଆଁ।
ବୁଢା ମିଆଁ।
ତାହେଲେ ସେ ବୁଢା ମିଆଁଟା କିଏ?
ପିଠା ଆଉ କିଏ?
ପୋଡ଼ ପିଠା।
ପୋଡ଼ ପିଠା।
ଓହୋ, ବାସ୍, ସଠିକ ଉତ୍ତର ପାଇଯାଇଛନ୍ତି 5 ନମ୍ବର ଏବଂ ଜିତି ଯାଇ ପାଇଛନ୍ତି ପୁରସ୍କାର ସ୍ୱରୂପ କଣ? ସୁନା ରିଙ୍ଗ। ଠିକ ଅଛି, ଗୋଟେ ଖେଳନା ସୁନା ରିଙ୍ଗ ମିଳିଯାଇଛି ଦୀପାକୁ, 3 ଟଙ୍କା 50 ପଇସା। କେମିତି ଲାଗୁଛି ଦୀପା?
ବହୁତ ଖୁସି ଲାଗୁଛି।
ହଁ, ଠିକ ଅଛି।